ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସ୍ଥିତ ଚିପକାନି ଗ୍ରାମର ଶତାଧିକ ଲୋକେ ବଲାଙ୍ଗୀର ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗ୍ରାମରେ ଥିବା ସରକାରୀ ସ୍କୁଲ ବନ୍ଦ କରା ନଯାଉ ବୋଲି ନିବେଦନ କରିଥିଲେ। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ଆଦିବାସୀ ବହୁଳ ଲୋକେ ଦୀର୍ଘ 40 ବର୍ଷ ଧରି ରହି ଆସୁଥିବା ବେଳେ ସେଠାରେ ଥିବା ସରକାରୀ ବିଦ୍ୟାଳୟରେ ତାଙ୍କ ପିଲାମାନେ ପାଠ ପଢ଼ି ଆସୁଛନ୍ତି। ବର୍ତ୍ତମାନ ସେଠାରେ ଯଦି ସ୍କୁଲ ବନ୍ଦ କରିଦିଆଯାଏ, ତାହେଲେ ପିଲାମାନଙ୍କୁ ଦୀର୍ଘ 3 କିଲୋମିଟର ଅନ୍ୟ ଏକ ସ୍କୁଲକୁ ଯିବାକୁ ପଡ଼ିବ। ପୁଣି ସେହି ସ୍କୁଲ ଯିବା ବେଳେ ରାସ୍ତାରେ ଘଞ୍ଚ ଜଙ୍ଗଲ ମଧ୍ୟ ପଡ଼େ। ଛୋଟ ଛୋଟ ଛୁଆମାନେ ବନ୍ୟ ଜୀବଜନ୍ତୁଠାରୁ ନିଜ ଜୀବନକୁ ବାଜି ଲଗାଇ ଏତେ ଦୂରକୁ ପାଠ ପଢ଼ିବା ପାଇଁ ଯିବା ସମ୍ଭବ ନୁହେଁ। ତେବେ ପିଲାମାନଙ୍କ ଭବିଷ୍ୟତ ଏବଂ ସୁରକ୍ଷା ଦୃଷ୍ଟିରୁ ଏହି ସ୍କୁଲକୁ ବନ୍ଦ ନକରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ନିବେଦନ କରିଛନ୍ତି।
ମୋର୍ ନାଁ ନୟନ ମିର୍ଧା, ଡୁମେରପିଟା ଗ୍ରାମ ପଞ୍ଚାୟତ, ଚିପାକାନି ଗ୍ରାମର। ଆମର ଇନକେ ଆସବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଚିପାକାନି ସ୍କୁଲଟା ବର୍ତ୍ତମାନ ସରକାର ବ୍ୟାନ୍ କରିଦେଇଛନ୍, ଉଠେଇ ଦେଇଛନ୍। ତ ଆମର୍ ଗାଁରେ ତାମାନେ ଛୁଆ ହାରାହୁରି 25ରୁ 30ଟା ଖଣ୍ଡେ ବର୍ତ୍ତମାନ ଅଛନ୍। ଆମର ଗାଁ ସମସ୍ତେ କେନ୍ତା କରି ସ୍କୁଲ ଉଠବା ବୋଲି କହିଲେ। ସରକାର ତ ସ୍କୁଲ ଗଢ଼ିଛେ, ଆର୍ ସ୍କୁଲକେ ଫେର୍ କେନ୍ତା ଭାଙ୍ଗବା ବୋଲି କହିଲେ। ତ ଆମେ ନି ଭାଙ୍ଗେ ବୋଇଲେ ଭଲ୍ କଥା, ଆରୁ ଯଦି ଭାଙ୍ଗିଛେ ବୋଇଲେ ସରକାରକେ ଆମେ କିଛି ଦୁଃଖ ସୁଖ ଜଣାମା, ଆରୁ କେନ୍ତା କରି ସେ ସ୍କୁଲଟା ରହବା ସେ ତାର ଉପରେ ଧ୍ୟାନ ଦେବେ ବୋଲି ଆମେ ଏଇଟା ଆମର କଲେକ୍ଟର ସାହେବ ନିକେ ଏଇଟା ଆପ୍ଲିକେସନ୍ ମାଧ୍ୟମରେ ଦିଆହେଇଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।